ମୋତେ ନିଜକୁ ବି ବିଶ୍ୱାସ ହେଲାନି ଯେ ଏତେ ଶୀଘ୍ର 10 ମିନିଟ୍ ଭିତରେ ଏଇ ପାଓ ଭାଜି ରେସିପି ତିଆରି ହେଇଗଲା। ସବୁ ପରିବାକୁ ମୁଁ ରଫଲି ଚପ୍ କରିକି କୁକରରେ ଆଡ଼୍ କଲି ଆଉ କେବଳ 10 ମିନିଟ୍ ଭିତରେ ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲର ଏଇ ପାଓ ଭାଜି ବନିକି ରେଡ଼ି ହେଇଗଲା। ଆଉ ଏହା ଖାଇବା ପାଇଁ ଏତେ ଟେଷ୍ଟି ଥିଲା ଯେ ଆପଣମାନେ ତ ଡେଲି ଡେଲି ବନେଇବେ ଏଇ ପ୍ରୋସେସ୍ ଜାଣିଲା ପରେ। ତ ପାଓ ଭାଜି ବନେଇବା ପାଇଁ ସୁପର ଇଜି ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓଟିକୁ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ କୁକର ନେଇଯିବା ଆଉ ଏଥିରେ ରଫଲି ଚପ୍ କରିକି ସବୁ ପରିବାକୁ ଆଡ଼୍ କରିବା। ମୁଁ ଏଠାରେ ଆଲୁ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି। ଆପଣମାନେ ଏଥିରେ ମଟର ଆଉ ବିଟ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଏତିକି ହିଁ ପରିବା ଆଜି ଆଭେଲେବୁଲ୍ ଥିଲା, ତ ମୁଁ ଏଇସବୁ ନେଇଛି। ଆଲୁ, ଗାଜର, କ୍ୟାପ୍ସିକମ୍କୁ ରଫଲି ଚପ୍ କରିକି କୁକରରେ ଆଡ଼୍ କରିଦେଲି ଆଉ ଏଥିରେ ଅଦା ଆଉ ରସୁଣକୁ ଭଲ ଭାବରେ ଛେଚିକି ଗୋଟେ ଚାମଚ ଆଡ଼୍ କଲି। ଆଉ ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ରଫଲି ଚପ୍ କରିକି ଆଡ଼୍ କଲି ଆଉ ଗୋଟେ ଟମାଟୋକୁ ମଧ୍ୟ ରଫଲି ଚପ୍ କରିକି ଆଡ଼୍ କଲି। ଆଉ ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ପାଉଡ଼ର ଗୋଟେ ଚାମଚ ଆଉ ପାଓ ଭାଜି ମସଲା 2 ବଡ଼ ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ କଲର୍ ଆସିବା ପାଇଁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣମାନେ ଏଥିରେ ଗ୍ରୀନ୍ ଚିଲି ମଧ୍ୟ ଆଡ଼୍ କରିବେ। ମୁଁ ରାଗ କମ୍ ଖାଇଥାଏ, ତ ମୁଁ ଏଠାରେ ଗ୍ରୀନ୍ ଚିଲି ଆଡ଼୍ କରୁନି। ତ ପରିବା ହିସାବରେ ପାଣି ମାପିକି ଆପଣମାନେ ଏଥିରେ ଆଡ଼୍ କରିଦେବେ। ମୁଁ ଏଠାରେ 2 ଗ୍ଲାସ୍ ପାଣି ଆଡ଼୍ କରୁଛି ପରିବାରେ। କୁକରକୁ ଲକ୍ କରିଦେଲି ଆଉ ଗ୍ୟାସରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଚାରିଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ପରିବା ଟିକେ ଭଲ ଭାବରେ କୁକ୍ ହେଲେ ହିଁ ପାଓ ଭାଜି ଖାଇବା ପାଇଁ ଭଲ ଲାଗେ। ତ ସିଟି ଆସିଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଥିଲି ଆଉ ପ୍ରେସରର ସବୁ ଗ୍ୟାସ୍ ବାହାରି ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଆଉ ଏଇ ସବୁ ପରିବାକୁ ଭଲ ଭାବରେ ଆମେ ମ୍ୟାସ୍ କରିନେବା। ମୁଁ ସବୁ ପରିବାକୁ ମ୍ୟାସ୍ କରିନେଇଛି ଆଉ ଏହା ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ। ପାଓ ଭାଜିରେ ଲେମ୍ବୁ ନ ପକେଇଲେ ଏଥିର ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ। ତ ମୁଁ ଏଠାରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ଆଡ଼୍ କଲି ଆଉ ଗୋଟେ ସ୍ପୁନ୍ ବଟର୍ ଆଡ଼୍ କରିଦେଲି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଏଇ ଭାଜିରେ ଆମେ ଗୋଟେ ତଡ଼କା ଆଡ଼୍ କରିବା। ସେଥିପାଇଁ ମୁଁ ଏଠାରେ ଗୋଟେ ତଡ଼କା ପ୍ୟାନ୍ ନେଇଗଲି ଆଉ ଏଥିରେ ଗୋଟେ ଚାମଚ ବଟର୍ ଆଡ଼୍ କଲି ଆଉ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଆଡ଼୍ କଲି। ପିଆଜକୁ ଟିକେ ଆମେ ଭାଜି ନେବା। ଏହାକୁ ବେଶୀ ଭାଜିବା ଦରକାର ନାହିଁ। 1-2 ମିନିଟ୍ ଭାଜି ସାରିଲା ପରେ ଏଥିରେ ଆମେ ଗୋଟେ ଚାମଚ ପାଓ ଭାଜି ମସଲା ଆଡ଼୍ କରିବା। ଏ ପାଓ ଭାଜି ମସଲାକୁ ମଧ୍ୟ 1-2 ସେକେଣ୍ଡ ଭାଜି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏହାକୁ ଭାଜିରେ ପକେଇକି ଏଥିରେ ଗୋଟେ ତଡ଼କା ଦେଇଦେବା। ମୁଁ ଏଠାରେ ଭାଜି ସହିତ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି ଆଉ ଏହା ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯାଉଛି। କେତେ ସୁନ୍ଦର ଗ୍ରେଭି ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ ଆଉ ବହୁତ ଟେଷ୍ଟି ଲାଗୁଥିଲା ଖାଇବା ପାଇଁ। ତ ଏବେ ଆମେ ଗୋଟେ ତାବା ନେଇଯିବା, ତାବାରେ ବଟର ଆଡ଼୍ କରିବା ଆଉ ଏଥିରେ ଟିକେ ଭାଜି ନେଇକି ଏହାକୁ 1-2 ସେକେଣ୍ଡ ପାଇଁ ବଟର ସହିତ ମିକ୍ସ କରିବା। ତାପରେ ଏଥିରେ ଆମେ ପାଓ ଆଡ଼୍ କରିବା ଆଉ ଏହି ଭାଜିକୁ ପାଓରେ ବ୍ରସ୍ କରିକି ଆମେ ୟାକୁ ଦୁଇ ପଟ ସାଇଡ଼ରେ ଭଲ ଭାବରେ ସେକି ନେବା। ଏହା ଭଲ ଭାବରେ ସେକି ହେଇଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ। ଗୋଟେ ପ୍ଲେଟ୍ରେ ମୁଁ ଏଠାରେ ଭାଜି ନେଇଯାଉଛି ଆଉ ଏଥିରେ ଆମେ ସେକିକି ରଖିଥିବା ବ୍ରେଡ଼କୁ ସର୍ଭ କରିବା। କେବଳ 10 ମିନିଟ୍ ଲାଗିବ ଆପଣମାନଙ୍କୁ ଏହା ତିଆରି କରିବା ପାଇଁ। ଏହା ଖାଇବା ପାଇଁ ଏହା ଏତେ ଟେଷ୍ଟି ଲାଗୁଥିଲା ଯେ ଠେଲା ବାଲା ବି ଫେଲ୍ ହେଇଯିବ। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି ଆଉ ଇନଷ୍ଟାଣ୍ଟ ଆପଣମାନଙ୍କୁ ତିଆରି କରିବାର ଅଛି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିପାରିବେ। ଟିକେ ବଟର, କାକୁଡ଼ି ଆଉ ପିଆଜ ଦେଇକି ମୁଁ ଏହି ପାଓ ଭାଜିକୁ ସର୍ଭ କରିଛି। ତ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ବାଏ ବାଏ, ଜୟ ଜଗନ୍ନାଥ।